ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। 76ତମ ସାଧାରଣତନ୍ତ୍ର ଦିବସ ଭୀମନଗର ବଜାର ପଡ଼ାଠାରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପିଏ ଶ୍ରୀ ରାମଲାଲ ହଂସ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ସାହିର ବାଳକ ବାଳିକା, ମହିଳା ତଥା ସଭାପତି ଶ୍ରୀ ପ୍ରଭାକର ସେନ୍ଦକର, ସେକ୍ରେଟାରୀ ଶଙ୍କର ସୁନା, ବରିଷ୍ଠ ସଦସ୍ୟ ବିଶୁ ବଞ୍ଚର ଉପସ୍ଥିତ ଥିଲେ।
ଧୁମଧାମ ସେ ମନାଯାଉଛି। ଭାରତ ତ ଏତେ 1947ରେ ଆଜାଦ ହେଲା, କିନ୍ତୁ ଆମର ସମ୍ବିଧାନ ଗଠନ ନେଇ ହେଇଥିଲା। ତେଣୁକରି ନିୟମ କାନୁନ, କୋର୍ଟ କଚେରୀ, ଅଫିସର, ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ କେମିତି ଚଲବେ, କେମିତି ରହିବେ, କେମିତି ଗଣତନ୍ତ୍ର ହେବା, ସେ ବିଷୟରେ ଗୋଟେ ଆମର ବାବା ସାହେବ ଆମ୍ବେଦକର ଯେଉଁ ଦଲିତ ବର୍ଗରେ ଆସିଥିଲେ, ସେ ଗୋଟେ ମହାନ ପୁରୁଷ, ସେ ଗୋଟେ ସମ୍ବିଧାନ ଗଠନ କଲେ। ସେ ସମ୍ବିଧାନ ଅନୁସାରେ ଆଜି ପୁରା ଭାରତ ଦେଶରେ ହାଇକୋର୍ଟ, ସୁପ୍ରିମକୋର୍ଟ, ଜିଲ୍ଲା କୋର୍ଟ ସବୁ ଚାଲୁଛି। ଲୋକକୁ କେମିତି ସୁବିଧା ରହିବେ, କେମିତି ଚାଲବେ, କେମିତି ନିୟମ ଅଛେ, କାନୁନ ଅଛେ, ସବୁ ତିଆରି କରାଗଲା। ସେଟା ଆଜି ଦିନେ 26 ଜାନୁଆରୀ 1950ରୁ ଆରମ୍ଭ ହେଲା। ତାର ଫାଇଦା ଲୋକଙ୍କୁ ପାଉଛନ୍ କିଏ।
ଆମ୍ବେଦକର ପାଇଁ ସମାଜର ପ୍ରେସିଡେଣ୍ଟ ମହୋଦୟ ଉପସ୍ଥିତ, ଆମର ମୁଖ୍ୟ ଅତିଥି ଠାକୁର ମହୋଦୟ ଉପସ୍ଥିତ, ଏଠାରେ ସମସ୍ତ ଭୀମନଗର ସଦସ୍ୟଗଣ ଏବଂ ସମସ୍ତ ମା ଭଉଣୀମାନେ, ସମସ୍ତଙ୍କୁ ମୁଁ ଗଣତନ୍ତ୍ର ଦିବସ ଉପଲକ୍ଷେ ଶୁଭକାମନା ଜଣାଉଛି। ଆଜି ଦିନ ଆମର ଦେଶର ସମ୍ବିଧାନ ଗଠନ ହେଇଥିଲା। ଏହି ସମ୍ବିଧାନରେ ଆମର ଦେଶର ଏକତା, ଅଖଣ୍ଡତା, ସ୍ୱତନ୍ତ୍ରତା ବିଷୟରେ ଆମକୁ ବହୁତ ମହତ୍ଵ ଶିକ୍ଷା ଦିଆହେଇଥିଲା। ଆଜି ଦିନ ଠାରୁ ଆମର ଦେଶରେ ସର୍ବମ ପାୱାର ମିଳିଥିଲା। ଏଣୁ ଆଜି ଦିନ ଆମମାନଙ୍କର ପାଇଁ ବହୁତ
भारत माता की! वंदे, वंदे, वंदे!
ବର୍ତ୍ତମାନ
ଅଭିନନ୍ଦନ ଆଉ ସମସ୍ତଙ୍କୁ ନମସ୍କାର ଜଣାଉଛି। ଏହି ଉତ୍ସବରେ ଆମ ଏ ପଡ଼ାରେ ସବୁବେଳେ ଉତ୍ସବ କରାଯାଇଥାଏ। ଏଥିପାଇଁ ମୁଁ ପ୍ରାଉଡ ଫିଲ୍ କରୁଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜି ଆମର ଭୀମନଗର ୱାର୍ଡ଼ ନମ୍ବର 4ରେ ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଗଣତନ୍ତ୍ର ଦିବସ ପାଳନ କରାଗଲା। ଏହି ଦିବସରେ ଆମେ ଆମର ବିଧାୟକ ମହୋଦୟ ଶ୍ରୀ ରାଜେନ୍ଦ୍ର ଢୋଲକିଆଙ୍କୁ ନିମନ୍ତ୍ରଣ କରିଥିଲୁ, କିନ୍ତୁ ତାଙ୍କର ଅସୁସ୍ଥ ଥିବା ଯୋଗୁଁ ତାଙ୍କର ପିଏ ମହୋଦୟ ରାମଲାଲ ହଂସୀ ତାଙ୍କର ଯୋଗଦାନ ଦେଲେ, ଏହି ପର୍ବରେ ଯୋଗଦାନ ଦେଲେ। ଏବଂ ପଡ଼ାବାସୀଙ୍କର ଗୋଟେ ଡିମାଣ୍ଡ ଥିଲା, ଆଉ ବର୍ତ୍ତମାନ ସେଇ ଡିମାଣ୍ଡ ବହୁତ କାଳରୁ ଚାଲିଅଛି ଯେ ବସୁନ୍ଧରା ଯୋଜନାରେ ସେମାନଙ୍କୁ ଯେନ୍ ଜମି ପଟ୍ଟା ବଣ୍ଟନ କରିବା ପାଇଁ ସେମାନେ ବାରମ୍ବାର ଅନୁରୋଧ କରିଅଛନ୍ତି। ସେଇ ଅନୁରୋଧକୁ ଆମେ ଆମର ଅତିଥି ମହୋଦୟ ଶ୍ରୀ ପିଏଜି ରାମଲାଲଜୀ ହଂସକୁ ଜଣାଇଲୁ। ସେ ମଧ୍ୟ ସେ ବିଷୟରେ ଚିନ୍ତା କରି କହିଲେ ଯେ ଏହି ବିଷୟରେ ଏହା ହେଉଛି ବହୁତ ନିତାନ୍ତ କି ସମସ୍ତେ ଏମାନଙ୍କୁ ସ୍ଲମ୍ ଡ୍ୱେଲର୍ସ ଅନୁସାରେ ଏଇ ଜାଗାରେ ସମସ୍ତଙ୍କୁ ପଟ୍ଟା ପ୍ରଦାନ କରାଯିବା କଥା, କାହିଁକି ଏମାନେ ଦୀର୍ଘ 50 ବର୍ଷ ବା 50 ବର୍ଷରୁ ଉର୍ଦ୍ଧ୍ୱ ଏଇ ପଡ଼ାରେ ମୂଳବାସୀ ଅନୁସାରେ ନିବାସୀ ହେଇକରି ଆସିଅଛନ୍ତି ଏବଂ ପୁରା ନଗରର ସେବା କାର୍ଯ୍ୟରେ ସେମାନେ ରହିଅଛନ୍ତି ବୋଲି ସେ କହିଲେ। ଏବଂ ମାନ୍ୟବର ବିଧାୟକ ମହୋଦୟଙ୍କୁ ମୁଁ ଏଇ ବିଷୟରେ ନିଶ୍ଚୟ ସେମାନଙ୍କୁ ନିଶ୍ଚୟ ଜଣାଇବି ଏବଂ ସରକାରଙ୍କୁ ସେ ଅନୁରୋଧ କରିବି, ସରକାରଙ୍କୁ, ବର୍ତ୍ତମାନ ସରକାରଙ୍କୁ ଜଣାଇବେ ଯେ ଏମାନଙ୍କର ଅସୁବିଧାକୁ ସୁବିଧା କରାଯାଉ ଏବଂ ଏହି ଯୋଜନା ଅନୁସାରେ ବା ବସୁନ୍ଧରା ଯୋଜନା ଅନୁସାରେ ବା ଆବାସ ଯୋଜନା ଅନୁସାରେ ଜମିହୀନମାନଙ୍କୁ ତାଙ୍କର ଜମି ପ୍ରଦାନ କରାଯାଉ ବୋଲି ସେ ଆଶ୍ୱାସନା ଦେଲେ।
ହଉ ସାର୍।
ସର୍ବପ୍ରଥମ 26 ଜାନୁଆରୀ 2025 ଗଣତନ୍ତ୍ର ଦିବସ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି।
ଇଆଡ଼େ ଦେଖ ଆଜ୍ଞା।
ମୁଁ ଆପଣଙ୍କର ନିମନ୍ତ୍ରଣ ପାଇକରି ଆସିଲି। ଯେହେତୁ କି ରାଜୁ ଭାଇ ଢୋଲକିଆ ଅସୁସ୍ଥ ଥିବାରୁ ସେ ମୋତେ ଆଦେଶ ଦେଲେ, ଯାଆନ୍ତୁ। ସେ ସବୁ ବର୍ଷ ଆସନ୍ତି, ଏଇଠି ଆସିକରି ଝଣ୍ଡା ଉତ୍ତୋଳନ କରିକରି ଯାଆନ୍ତି। ଆଉ ମୋତେ ବହୁତ ଖୁସି ଲାଗିଲା। ଖରିଆର ରୋଡ଼ରେ କୌଣସି ପଡ଼ା କି କୌଣସି ସାହିରେ ଝଣ୍ଡା ଉତ୍ତୋଳନ ସ୍ୱତନ୍ତ୍ର ଭାବରେ ହେଉନି, କିନ୍ତୁ ସହିଦ ପଡ଼ାକୁ ମୁଁ ଦେଖୁଛି ଦୀର୍ଘ 25-30 ବର୍ଷରୁ ସେ ସ୍ୱତନ୍ତ୍ର ହିସାବରେ ପଡ଼ାବାସୀ ସବୁ ମିଶିକରି ଝଣ୍ଡା ଉତ୍ତୋଳନ କରୁଛନ୍ତି, ଦେଶକୁ ସମ୍ମାନ ଦେଉଛନ୍। ଭାରତ ଦେଶର ନାଗରିକ ହିସାବରୁ ସେମାନେ ନିଜକୁ ବହୁତ ଗର୍ବିତ ଅଛନ୍ତି। ବହୁତ ଖୁସି ଲାଗିଲା। ଅନ୍ୟ ଜାଗାରେ ଖାଲି ସ୍କୁଲମାନଙ୍କୁ ହେଉଛି, ଏଇଟା ବହୁତ ଖୁସିର କଥା। ଏ ପଡ଼ାର ଦେଖିଲି, ପଡ଼ାର ଅବସ୍ଥାରେ କିଛିଟା କାମର ବି ନିହାତି ଦରକାର ଅଛି। ଯେମିତି ଆପଣମାନେ କହୁଥିଲେ ବସୁନ୍ଧରା ଯୋଜନାରେ ଆମେ ପଇସା ପାଇନି, ସେଟା ମୁଁ ରାଜୁ ଭାଇ ଢୋଲକିଆକୁ ଜଣାମି, ସେ ସରକାରକୁ ଲେଖିବେ। ଜମି ପଟ୍ଟା ବିଷୟରେ ବି ଜଣାମି। ଆପଣମାନଙ୍କୁ ସବୁ ସୁଯୋଗ ଦେବାର କଥା, ଯେହେତୁ ସରକାର ଡିକ୍ଲେୟାର କରୁଛି କିନ୍ତୁ ଦେଉନି, ସେଟା ବହୁତ ଦୁଃଖର କଥା। ଆଉ ନିଶ୍ଚୟ ଏଇ ବିଷୟରେ ରାଜୁ ଭାଇ ଢୋଲକିଆ କହିମି, ଆପଣଙ୍କୁ ଯାହା ସୁବିଧା ଅସୁବିଧା ଅଛି ସେଟା ବୁଝିବେ। ଧନ୍ୟବାଦ।
ନୂଆପଡ଼ାରୁ ବିଶୁ ପଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।